ମାସରେ ବ୍ରହ୍ମାଣ୍ଡ ହେବ ବଡ଼ ପରିବର୍ତ୍ତନ, ସୃଷ୍ଟି ହେବ ରାଜଯୋଗ, ଚମକିବ ଏହି ବ୍ୟକ୍ତିଙ୍କ ଭାଗ୍ୟ। ଫେବୃଆରୀ 2026 ପବିତ୍ର ଫାଲ୍ଗୁନ ମାସ। ଏହି ପବିତ୍ର ମାସ ଆମ ସମସ୍ତଙ୍କ ପାଇଁ ଆତ୍ମଚିନ୍ତନ, ଶୃଙ୍ଖଳା ଏବଂ ଭବିଷ୍ୟତ ଯୋଜନାର ଗଭୀର ଶିକ୍ଷା ପ୍ରଦାନ କରେ। ବୈଦିକ ଜ୍ୟୋତିଷ ଅନୁସାରେ ଏହି ମାସରେ ଆକାଶରେ ଏକ ଉଲ୍ଲେଖନୀୟ ଗ୍ରହ ସଂରଚନା ସୃଷ୍ଟି ହେଉଛି, ଯାହା ଆମକୁ ବିରାମ ଦେବ ଏବଂ ଆମର ପ୍ରାଥମିକତା ପୁନଃ ମୂଲ୍ୟାୟନ କରିବାକୁ ପ୍ରେରଣା ଦିଏ। ଏହି ମାସକୁ କୁମ୍ଭ ରାଶି ପାଇଁ ବର୍ଷର ସବୁଠାରୁ ସକ୍ରିୟ ସମୟ ହେବ। ଆପଣଙ୍କ ରାଶିରେ ଅନେକ ଗ୍ରହ ଗମନ କରୁଥିବାରୁ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ ଏବଂ ଆପଣ ଉତ୍କୃଷ୍ଟ ନେତୃତ୍ୱର ସୁଯୋଗ ପାଇବେ। କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଏହି ସମୟରେ ଆପଣଙ୍କର ଦୀର୍ଘକାଳୀନ କ୍ୟାରିୟର ଯୋଜନା ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବ। ତୁଳା ରାଶି ପାଇଁ ଏହି ମାସ ଆପଣଙ୍କ ସୃଜନଶୀଳତା ଏବଂ ଯୋଗାଯୋଗ ମାଧ୍ୟମରେ ଆଗକୁ ବଢ଼ିବାର ସମୟ। ଯଦି ଆପଣ ଶିକ୍ଷା, ଡିଜାଇନ, ମିଡିଆ କିମ୍ବା ମାର୍କେଟିଂ ଭଳି କ୍ଷେତ୍ରରେ ଜଡ଼ିତ, ତେବେ ଆପଣ ସକାରାତ୍ମକ ଗ୍ରହ ସଂକେତ ପାଉଛନ୍ତି। ଶୁକ୍ରଙ୍କ ଆଶୀର୍ବାଦ ସହିତ ଆପଣଙ୍କର ସମ୍ପର୍କ ଅଧିକ ସୁସଙ୍ଗତ ହେବ ଏବଂ ଆପଣଙ୍କ ସଚୋଟତା ସମାଜରେ ଆପଣଙ୍କ ପାଇଁ ଏକ ନୂତନ ପରିଚୟ ସ୍ଥାପନ କରିବ। ସେହିପରି ସିଂହ ରାଶି ପାଇଁ ଏହା ସହଭାଗିତା ଏବଂ ବୃତ୍ତିଗତ ସମନ୍ୱୟ ଉପରେ ଧ୍ୟାନ ଦେବାର ସମୟ। ଆପଣ ନୂତନ ପ୍ରମୁଖ ପ୍ରକଳ୍ପ ପାଇପାରନ୍ତି ଏବଂ ନିକଟତମ ବନ୍ଧୁମାନଙ୍କ ସହିତ ଘନିଷ୍ଠ ଭାବରେ କାମ କରିବା ଲାଭଦାୟକ ହେବ। ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଦଳଗତ କାର୍ଯ୍ୟ ସୁଯୋଗ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିପାରିବ। ସେହିପରି ମିଥୁନ ରାଶି ପାଇଁ ଏହା ସେମାନଙ୍କ କ୍ୟାରିୟର ଓ ପଥକୁ ପୁନଃ ବିଚାର କରିବା ପାଇଁ ଉତ୍ତମ ସମୟ। ଶିକ୍ଷାଦାନ, ପରାମର୍ଶ ଏବଂ ଯୋଜନା ସହିତ ଜଡ଼ିତ ଯେଉଁମାନେ ସେମାନଙ୍କର କାର୍ଯ୍ୟରେ ଉଲ୍ଲେଖନୀୟ ଉନ୍ନତି ଦେଖିବେ। ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ଆୟରେ ସ୍ଥିରତା ବଜାୟ ରଖିବ। ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ପୁଣି ଗତି ପାଇବ।